କଟୁରୀରେ ହାଣିଦେଲା ଉଦଣ୍ଡି ବୋହୁ। ଶାଢ଼ୀକୁ ଅଣ୍ଟାରେ ଖୋସି କଲା ଆକ୍ରମଣ। 6000 ଟଙ୍କା ପାଇଁ ହାତରେ କଟୁରୀ ଧରିଲା ଘରର ଲକ୍ଷ୍ମୀ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହସ୍ପିଟାଲ ଗଲା ଦିବ୍ୟାଙ୍ଗ ଦେଢ଼ଶୁର। ଆଜ୍ଞା ହଁ, ଦେଢ଼ଶୁର ଘରୁ 6000 ଟଙ୍କା ଚୋରି କଲା ବୋହୂ। ଏହାପରେ ଦିବ୍ୟାଙ୍ଗ ଦେଢ଼ଶୁରକୁ ଧାରୁଆ କଟୁରୀରେ କଲା ଆକ୍ରମଣ। ଏବେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଡାକ୍ତରଖାନା ଯାଇଛି ଦେଢ଼ଶୁର। ଏପଟେ ଘରର ସମସ୍ତ ସଦସ୍ୟ ନ୍ୟାୟ ପାଇଁ ଥାନାକୁ ଧାଇଁଛନ୍ତି। ବୋହୂ ସବୁବେଳେ କିଛି ନା କିଛି ବାହାନା କରି ସବୁବେଳେ ଝଗଡ଼ା କରେ। ଏବେ ଘରୁ 6000 ଟଙ୍କା ଚୋରି କରି ଦେଢ଼ଶୁରକୁ ହାଣି ପକାଇଛି ବୋହୂ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ମଧୁସୂଦନପୁର ଗାଁରେ। ଯାହା ସୂଚନା ରହିଛି କି ପାରିବାରିକ ବିବାଦକୁ କେନ୍ଦ୍ର କରି ଭାଇ ବୋହୂ କଟୁରୀରେ ଆକ୍ରମଣ କରିଥିବାରୁ ଭିନ୍ନକ୍ଷମ ଦେଢ଼ଶୁର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସୁର ବେହେରା।
ଘର କୋଉଠି?
ମଧୁସୂଦନପୁର।
କ'ଣ ଏଇ ଯେଉଁ ଥାନାକୁ ଆସିଛନ୍ତି ରାତିରେ?
ମୁଁ ଦୋକାନରେ ବସିଥିଲି। ମୁଁ ଗଲାବେଳକୁ ଇଏ କାନ୍ଦ ବାଡ଼ି କରି ଗଲା, ମୋ ସ୍ୱାମୀକି ହାଣିଦେଲା, ହାଣିଦେଲା, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଆମେ ଦୌଡ଼ିକି ଗଲା ବେଳକୁ ଦେଖିଲା ବେଳକୁ ବ୍ଲଡ଼ରେ ଚଟପଟ ହେଇ ପଡ଼ିଛି। ତା ଭିତରେ ଦେଖିଲା ବେଳକୁ ସିଏ ଘର ଭିତରେ ପଶି କବାଟ ଦେଇକି ରହିଯାଇଛି, ସେ ଆଉ ପଦାକୁ ବାହାରୁ ନାହିଁ। ଆଉ ସେଇଠୁ ଆମେ ଆଉ କ'ଣ କରିବୁ?
କିଏ କବାଟ ଦେଇ ପଡ଼ିଛି?
ସେ ଭାଇ ବୋହୂ ଯିଏ ହେବ। ସେ ସ୍ତ୍ରୀ ଲୋକ ଘର ଭିତରେ ପଡ଼ିଛି, ସେ ପଦାକୁ ବାହାରୁ ନାହିଁ। ଆମକୁ ସୋଦା କଟା ତା ଭିତରେ କରୁଛି।
ବର୍ତ୍ତମାନ ତାକୁ ଆପଣମାନେ କେମିତି ଉଦ୍ଧାର କଲା ସମୟରେ କ'ଣ କ'ଣ ଘଟିଥିଲା କହିଦିଅ।
ବ୍ଲଡ଼ ବାହାରିଲା ଯେ ଦେଖିକିରି ଆମ ବିକଳ ଦଶ ପାଇଁ ଗାଡ଼ି ବାଲା ଡାକି ତାକୁ ମେଡ଼ିକାଲ ଆଣିକି ଆସିଲୁ।
କ'ଣ ପାଇଁ ବ୍ଲଡ଼ ବାହାରିଲା କ'ଣ?
ହାଣି ଦେଇଛି କଟୁରୀରେ।
ହଁ, ମେଡ଼ିକାଲ ନେଇଥିଲେ?
ହଁ, ମେଡ଼ିକାଲ ନେଇଛୁ।
କେତେଟା ଷ୍ଟିଚ୍ ପଡ଼ିଛି?
5ଟା ଷ୍ଟିଚ୍ ପଡ଼ିଛି।
ଥାନାରେ ଅଭିଯୋଗ କଲେଣି?
ହଁ, ଆସି କରୁଛି ଏବେ।
ହଁ, କ'ଣ?
କନକଲତା ବେହେରା।
ଘର?
ଘର ମଧୁସୂଦନପୁର।
ଥାନାକୁ କ'ଣ ପାଇଁ ଆସିଛ?
ଏଫଆଇଆର ଦେବାକୁ।
କ'ଣ ପାଇଁ?
ଏ ଘରେ ପଶିକିରି ମୋ ସ୍ୱାମୀକି ଭାଇ ବୋହୂ କଟୁରୀରେ ହାଣିଦେଲା। ପଇସା 6000 ଟଙ୍କା ଥିଲା, ତା ତକିଆର ତଳୁ ନେଇକିରି ତାକୁ ହାଣିଛି।
କ'ଣ ପାଇଁ ହାଣିଲା?
ସେଇ ବା ପଇସା ନେଇକିରି ହାଣିଲା ପରା ତାକୁ କଟୁରୀରେ। ମୋର କେହି, ହଁ, ମୋର କେହି ନାହାନ୍ତି ପରା।
ପଇସା ନେଇ? କ'ଣ ଜୋର ଜବରଦସ୍ତି ପଇସା ନେଇ?
ହଁ, ଜୋର ଜବରଦସ୍ତି।
କାହିଁକି?
କୁହନି ତମେ ତାଙ୍କ କଥା, ତମେ ଜାଣିନ। ଜୋର ଜବରଦସ୍ତି। ସେ କାହାକୁ ମାନିଲା ଲୋକ ନୁହଁ। ସେ ଷଣ୍ଢ ଆମ ସାହିରେ ଗୋଟେ।
ଆଗ କ'ଣ କଳି କଜିଆ ହେଇଥିଲା କି?
ଆଗରୁ କଳି କଜିଆ କିଛି ନାହିଁ। ଶୁଖିଲାରେ ଦା ଧରିଥିଲା, କଟୁରୀ ଧରିଥିଲା। ମୁଁ ଜଣଙ୍କ ଘରେ ଥିଲି, ଆସିଲି ଯେମିତି ଦା କଟୁରୀକି ଥୋଇ ଦେଇକିରି ମୋ ଘରେ ପଶିକିରି ପଇସାକୁ ନେଇ ମୋତେ ଜୋର ପରିସ୍ରା ଲାଗିଲା। ମୁଁ ପରିସ୍ରା କରିବାକୁ ଯାଉଛି, ଆଇଲା ବେଳକୁ ତାଠୁ ପଇସା ଛଡ଼େଇକିରି ତାକୁ କଟୁରୀରେ ହାଣିଦେଲା। ହେଲା, ମୋତେ ସେ ଡାକ ପକାଇଛି, ଦୌଡ଼ିଆ, ମାରିଦେଲା, ମାରିଦେଲା।
କ'ଣ ହେଇଛି ତାଙ୍କର?
ତାଙ୍କର ପରା ଏଇଠି ହାଣି ଦେଇଛନ୍ତି। ହାଣିକି ବ୍ଲଡ଼ ବୋହିକିରି ସବୁଆଡ଼େ ଗଲାଣି, ଘିଅ ଫିଅ ସବୁ। କଟୁରୀରେ ହାଣିଛନ୍ତି। 6000 ଟଙ୍କା ମୋର ଘରୁ ତା ତକିଆ ତଳୁ ଆଣି, ସେ ତ ଅକର୍ମା, ଉଠି ପାରୁନାହିଁ ନା ବସି ପାରୁନାହିଁ।
କେତେ ବର୍ଷ ହେଲା ଅକର୍ମା ହେଇକି ଅଛନ୍ତି?
15 ବର୍ଷ ହେଲାଣି ପଇଲାଣି ସାର୍।
ତେବେ ବୋହୂ କାହିଁକି ଏଭଳି କାଣ୍ଡ କଲା, ତାହାର ଖୋଳତାଡ଼ କରୁଛି police. Bureau report, Bhargavi digital.